अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆପଣ ମୋତେ କୁହନ୍ତୁ, ଆପଣଙ୍କ ଲାଇଫରେ କ'ଣ ସବୁ ସିକ୍ରେଟ୍ ଅଛି? ସବୁ ନା ଆପଣ ପୁରା ମୋ ସହିତ ଆରାମରେ ସେୟାର କରିପାରନ୍ତି, କୁହନ୍ତୁ।
ମୋର?
ହଁ।
ମୁଁ ଯେତେ ଦେବିକା, ବାସ୍ ତମର ଏତିକି ହିଁ ସିକ୍ରେଟ୍ ଅଛି ନା? ତମେ ଆଜି ପର୍ଯ୍ୟନ୍ତ ମୋତେ ଆଉ କିଛି ଲୁଚେଇକି ରଖିନ ତ?
ମୁଁ ନା, ମୁଁ ତ କିଛି ସିକ୍ରେଟ୍ ନାହିଁ। ହଁ ବୈଭବ ବାବୁ, ମନେ ପଡ଼ିଲା, ମୁଁ ନା ଆପଣ ଗୋଟେ କଥା ଲୁଚେଇଛି। ସତ, ମୁଁ ଲୁଚେଇଛି।
ହଉ ଦେବିକା, ତମେ ମୋତେ କୁହ।
ନାଇଁ, ମୁଁ କହିବିନି।
କିନ୍ତୁ ଦେଖ, ଏଇଟା ତମ ଲାଷ୍ଟ ସିକ୍ରେଟ୍, ମୋତେ ଏବେ ତମେ କୁହ।
ନାଇଁ ନାଇଁ, ମୁଁ କହିବିନି। ମୁଁ ଯଦି ଆପଣଙ୍କ ଆଗରେ କହିଦେବି ତାହେଲେ ଆପଣ ସେ କଥା ସହିପାରିବେନି, ପୁଣି ଆପଣ ରାଗିବେ, ଆପଣ ହଙ୍ଗାମା କରିବେ, ପୁଣି ଆପଣଙ୍କୁ କଷ୍ଟ ହବ। ନା ନା, ମୁଁ କହିବିନି।
ଆରେ ଦେବୀ, ମୁଁ ରାଗିବି, ମୁଁ ସହିବାକୁ ଚେଷ୍ଟା କରିବି। ହେଲା, ଆଜି ଗୋଟିଏ ଦିନ ତମ ପାଖରେ ସୁଯୋଗ ଅଛି, କୁହ କୁହ ମୋତେ।
କହିଦେବି?
ହୁଁ।
ଶୁଣନ୍ତୁ, କାନ ଦେଖା। ସେ କଥାଟା ହେଉଛି ଏଇ ଯୋଉ ଆପଣ ଆଉ ସେ କାହ୍ନା, ଆପଣ ଦୁଇ ଜଣ ଯାକ ନୁହନ୍ତି କି ମହାରଥୀ ପରିବାରର ସନ୍ତାନ ନୁହନ୍ତି। ବୈଭବ ବାବୁଙ୍କୁ ସବୁ କଥା କହିଦେଲି। ବହୁତ ବଡ଼ ଭୁଲ କରିଦେଲି। ଏବେ କ'ଣ ହବ ଭଗବାନ? ବୈଭବ ବାବୁ ଜାଣିଛନ୍ତି, ମା ନା ମନା କରିଥିଲେ କି ଏକଥା କାହ୍ନା ଆଉ ବୈଭବଙ୍କ ଆଗରେ କହିବୁନି। ମୁଁ ସବୁ କଥା କହିଦେଲି, ଏବେ କ'ଣ ହବ? କ'ଣ କହିବେ?
ଦେବିକା, କ'ଣ କହିଲ ତମେ? ମୁଁ ଆଉ କାହ୍ନା ମହାରଥୀ ପରିବାରର ସନ୍ତାନ ନୁହେଁ? ଏଇଟା କେମିତି ହେବ? ତମେ ପରା କହିଥିଲ କି MLA madam ଆମ ମା ନୁହନ୍ତି, ଆଉ ସେଇ ଦୁର୍ଗା ମାଉସୀ ଆମ ମା ବୋଲି। ତ ସେଇଥିପାଇଁ ସେତେ ଦିନରୁ ଯିଏ ଆମ ମାଉସୀ ହେଇଥିଲେ ତାଙ୍କୁ ଆମେ ମା ଡାକୁଛେ। ପୁଣି ଏବେ କେମିତି କହୁଛ ଯେ ଆମେ ସେଇ ବଂଶର ସନ୍ତାନ ନୁହେଁ ବୋଲି? ଆଁ?
ନାଇଁ, ସେମିତି କିଛି ବି ନୁହେଁ।
ନାଇଁ ଦେବିକା, ସେମିତି ନିଶ୍ଚୟ କିଛି ଥିବ। କାହିଁକି ନା ମୁଁ ଜାଣିଛି ତମେ କେବେ ବି ମିଛ କୁହନି, ଆଉ ସେଇଟା ମୁଁ ବହୁତ ବାର ପ୍ରମାଣ ବି କରିଛି। ତମେ ଯଦି କିଛି କହୁଛ ତାହେଲେ ସେଠି ନିଶ୍ଚୟ ସତଟା ଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।